ମିଠା ବା କାହାକୁ ଭଲ ନ ଲାଗେ, ସେ ବି ପୁଣି ଭେରାଇଟି ପ୍ରକାରର ମିଠା। ଆଜି ଆମେ ବନେଇବା ତିନି ପ୍ରକାରର ମିଠା। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ମଝିରୁ ଜମାରୁ ସ୍କିପ୍ କରିବେନି, ନହେଲେ ମିଠା ତିଆରି କରିବାର ଟ୍ରିକ୍ ଆପଣ ଜାଣିପାରିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ମୁଁ ବନସ୍ମିତା ଅରବ ଝୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମିଠା ରେସିପି ନେଇକି ଆସିଛି। ଆଶା କରୁଛି ଏଇ ମିଠା ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିନେବା ଏଇ ରେସିପିକୁ। ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛି। ସେ ପ୍ୟାନ୍ରେ କ୍ଷୀର ଗୋଟେ କପ୍ ଦେଇଦେଇଛି। ଯେକୌଣସି କ୍ଷୀର ଆପଣ ଦେଇପାରିବେ, ନର୍ମାଲ୍ କ୍ଷୀର, ସେଇ କ୍ଷୀର ଦେଇଦେଇଛି। ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚିନି 2-3 ଚାମଚ ଦେଇଦେଇଛି। ତ ଏଥିରେ ତାପରେ ମୁଁ ଦେଖନ୍ତୁ ଗୋଟେ କ୍ଷୀର ସର ରଖିଥିଲି ଗୋଟେ ଦିନର, ସେ ସରକୁ ବି ଦେଇଦେଇଛି। ଦେଇଦେଲା ପରେ, ଗୋଳେଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ କ୍ଷୀର ଗୁଣ୍ଡ ରଖିଥିଲି, ତାକୁ ସେଥିରେ ଦେଇଦେଇଛି। ଦେଇକି ମୁଁ ଭଲସେ ଗୋଳେଇ ନେବି, ଯେମିତି ଆମର ଲମ୍ସ କିଛି ରହିବନି, ସେଇଭଳି ଭାବରେ ମୁଁ ଗୋଳେଇ ନେବି। ତ ଏଇଠି ଦେଖନ୍ତୁ, ଟିକେ ଆମର କ୍ଷୀରଟା ଟିକେ ଟାଣ ହେଇ ଆସିଲା ପରେ ତ ସେଥିରେ ମୁଁ ଏଇଠି ନଡ଼ିଆ ଗୁଣ୍ଡ, ଯାହାକି ଘରେ ଆପଣ ତିଆରି କରିକି ଶୁଖେଇକି ରଖିପାରିବେ କିମ୍ବା ଆପଣ ମାର୍କେଟରୁ ବି ମିଳୁଛି ଗୁଣ୍ଡ, ସେଇ ଗୁଣ୍ଡକୁ ଏଠି ଦେଇକି ମୁଁ ଏଠି ଭଲସେ ଗୋଳେଇ ନେଇଛି। ଦେଖନ୍ତୁ, ଆମର ପୁରା ବେଟରଟି ଟାଣ ହେଇସାରିଛି। ତ ଏଇ ସମୟ ଭିତରେ ମୁଁ ୟାକୁ ବାହାର କରିନେବି। ତ ଏଠି ଦେଖନ୍ତୁ, ମୁଁ ଗୋଲ କରିକି ଦେଖାଉଛି ବି, ବହୁତ ବଢ଼ିଆ ସୁନ୍ଦର ଗୋଲ ହେଇପାରୁଛି। ତ ଆମର ମିଠାର ସେପ୍ ହେଇପାରିବ। ତ ସେଥିପାଇଁ ମୁଁ ବାହାର କରିନେଇଛି। ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ମୁଁ ହାତରେ ଗୋଳେଇକି ଦେଖାଉଛି। ଦେଖନ୍ତୁ, ସେ ଥଣ୍ଡା ହେଇସାରିଲାଣି। ତ ଏବେ ମୁଁ ତାକୁ ଗୋଲ ଗୋଲ ସେପ୍ ଦେବି। ଯେମିତି ଆମର ମଣ୍ଡା ପିଠା ତିଆରି କରାଯାଏ, ସେଇଭଳି ଭାବରେ ମୁଁ ମଣ୍ଡା ପିଠା ଭଳିଆ ତିଆରି କରିବି ଏବଂ ତାର ପୁର ପ୍ରସ୍ତୁତ କରିବି। ପୁର ମଝିରେ ଦେବି, ଦେଲେ ଆମର ବହୁତ ବଢ଼ିଆ ଲାଗିବ ମିଠାଟା। ତ ପୁର ଆମର ଦେଇଛି ମୁଁ କ'ଣ ଏଠି ନା ଆମର ଜାମ୍, ଯେଉଁ ମାର୍କେଟରେ ଯେଉଁ ଜାମ୍ ମିଳେ, ସେଇ ଜାମ୍କୁ ମୁଁ ଦେଇଛି। ସେଇ ଜାମ୍କୁ ଦେଇସାରିଲା ପରେ ମୁଁ ୟାକୁ ଭଲସେ କଭର୍ କରିନେବି। କଭର୍ କରି ଗୋଟେ ଗୋଲ ପ୍ରସ୍ତୁତ କରିବି। ଆପଣ ଯଦି ନର୍ମାଲ୍, ଯଦି ଆପଣ କିଛି ନ ଦେଇକି ପୁର ଆପଣ ଖାଇପାରିବେ, ଏମିତି ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ ଯେଉଁ ଗୁଣ୍ଡ, ନଡ଼ିଆ ଗୁଣ୍ଡ ରଖିଥିଲି, ତା ସେଥିରେ ମୁଁ ତାକୁ କୋଟ୍ କରିନେଇଛି। କୋଟ୍ କରି ଗୋଟେ ପ୍ଲେଟ୍ ରଖିଦେଇଛି। ଏମିତି ଭାବରେ ସବୁ ଗୁଡ଼ିକ ତିଆରି କରିନେଇଛି ଆଉ ବହୁତ ବଢ଼ିଆ ମିଠା ତିଆରି ଆମର ହେଇସାରିଛି। ଏଇଠି ଆମର ଦେଖନ୍ତୁ, 12ରୁ 13ଟି ମିଠା ତିଆରି ହେଇପାରିଛି। ଗୋଟେ ଛୋଟ କପ୍ କ୍ଷୀର ଏବଂ ଗୋଟେ କପ୍ ଅମୁଲ ଗୁଣ୍ଡ ଆଉ ଗୋଟେ କପ୍ ନଡ଼ିଆ ଗୁଣ୍ଡ ଦେଇକି ଦେଖନ୍ତୁ, ମୋର କେତେ ବଢ଼ିଆ ମିଠା ତିଆରି କରିପାରିଛି। ଆଉ ଏଇଠି ଭଲ ଲୁକ୍ ଦେଖାହେବା ପାଇଁ ମୁଁ ଏଇଠି ଟିକେ ଜାମ୍ ଗୁଡ଼ିକ ଲଗେଇ ନେଇଛି। ତ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ମିଠା ତିଆରି ହେଇପାରିଛି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ତ ଦେଖିଲେ ଆପଣମାନେ, କେତେ ସହଜରେ ଆଉ କମ୍ ସମୟରେ ଏଇ ମିଠାଟି ତିଆରି କରିପାରୁଛନ୍ତି। ପୁଣି ଚାଲନ୍ତୁ, ଆଉ ଗୋଟେ ମିଠା ରେସିପି ତିଆରି କରିକି ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟି ଓରିଓ ବିସ୍କୁଟ୍ ନେଇଛି। ଓରିଓ ବିସ୍କୁଟକୁ ମୁଁ ବାହାର କରିନେଇଛି। ତ ବାହାର କରିକି ଦେଖନ୍ତୁ, ସେଥିରେ ଯେଉଁ ଆମର କ୍ରିମ୍ ଲାଗିଥାଏ, ସେ କ୍ରିମ୍କୁ ମୁଁ ବାହାର କରିନାହିଁ। ତ ସବୁକୁ ମୁଁ ଗୁଣ୍ଡ କରିନେଇଛି। ତ ଏମିତି ଛୋଟ ଛୋଟ ପିସ୍ କରିନେବେ। ପିସ୍ କରିକି ମୁଁ ଗ୍ରାଇଣ୍ଡ କରିବି, କାହିଁକିନା ପିସ୍ ନ କରି ଗ୍ରାଇଣ୍ଡ ନ କଲେ ତ ଆମର ଖଣ୍ଡ ଖଣ୍ଡ ରହିବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡ କରିନେଇଛି। ତ ଏଇଠି ଦେଖନ୍ତୁ, ସବୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତ ଏଇଠି ଦେଖନ୍ତୁ, ମୁଁ କ୍ଷୀର 2-3 ଚାମଚ ପାଖାପାଖି ଦେଇଛି। ପ୍ରଥମେ 2 ଚାମଚ ଦେଇଛି। ଦେଇକି ତାକୁ ଭଲସେ ଗୋଳେଇ ନେବି। ଟିକେ ଟାଣ ଟାଣ ଟାଇପ୍ର ଟିକେ ମୁଁ ତାକୁ ଗୋଳେଇବି, କାହିଁକିନା ଆମର ଦେଖନ୍ତୁ, ଏଇଠି ଗୋଟେ ଅଟା do ଯେମିତି ଟାଇପ୍ର ହୁଏ, ସେଇ ଟାଇପ୍ର ମୁଁ ତାକୁ ଗୋଳେଇ ନେଇଛି। ତ ଏଇଠି ଦେଖନ୍ତୁ, ଆମର ଗୋଟେ ଟାଣ ପୁରା ଡୋଟେ ବନିଛି। ତ ଆହୁରି ମୋର କ୍ଷୀର ରହିଲା, ମୁଁ 5 ଚାମଚ କ୍ଷୀର ନେଇଥିଲି। ତ ସେଇ ଚାମଚ କ୍ଷୀରରେ କି ମୁଁ ତିଆରି କରିଲି। ଏ ଆମର ଯେତିକି ରହିଲା ବେଟର୍, ସେଇ ବେଟର୍କୁ ମୁଁ ସବୁ ଛୋଟ ଛୋଟ ବଲ୍ ତିଆରି କରିନେବି। ତ ଦେଖନ୍ତୁ, ଏଇ ଯଦି ବଲ୍ରେ ଆପଣ ଭିତରେ ଯଦି ପୁର ଦେଇପାରିବେ, ଯେକୌଣସି ଡ୍ରାଏ ଫ୍ରୁଟ୍ ବି ପୁର ଦେଇପାରିବେ, ତ ଆହୁରି ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଡ୍ରାଏ ଫ୍ରୁଟ୍ ଦେଇନି। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ସବୁ ବନେଇ ନେଇଛି। ଦେଖନ୍ତୁ, ଆମର ଆଉ ଟିକେ ସୁନ୍ଦର ଦେଖା ହେବା ପାଇଁ ଦେଖନ୍ତୁ, ମୁଁ ଏଇ ଯେଉଁ ଗ୍ରୀନ୍ ପିସ୍ତାକୁ ଟିକେ ଗୁଣ୍ଡ କରି ରଖିଥିଲି, ତା ଉପରେ ଟିକେ ଟିକେ ଦେଇଦେବି ଆଉ ବହୁତ ବଢ଼ିଆ ଲାଗିବ। ତ ଆପଣ ଏମିତି କରିକି ଖାଇପାରିବେ। ଦେଖନ୍ତୁ, କମ୍ ସମୟରେ କମ୍ ଜିନିଷରେ ଆପଣ କେମିତି ମିଠା ତିଆରି କରିପାରୁଛନ୍ତି। କେମିତି ଲାଗିଲା? ଭଲ ଲାଗିଲା ନା? ବହୁତ ଭଲ ଲାଗିଥିବ ଏଇ ମିଠାଟି। ପୁଣି ଆଉ ଏକ ମିଠା ତିଆରି କରିବା, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଥିରେ କିଛି ଘିଅ ଦେଇଛି ଆଉ ସିମେଇ, ଆମର ଯେଉଁ ନର୍ମାଲ୍ ସିମେଇ ମିଳେ, ସେଇ ସିମେଇ ଦେଇଛି। ଆଉ ତାକୁ ଟିକେ ଭଲସେ ଭାଜିଦେବା। ଆମେ ସ୍ଲୋ ଆଞ୍ଚର ଭଲସେ ଭାଜିଦେବା, ପୁରା ଡାର୍କ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା। ଏ ଦେଖନ୍ତୁ, ଏମିତି ଭାବରେ ହେଇଯିବ। ତ ଏବେ ଆମେ ଛୋଟ ପ୍ଲେଟ୍କୁ ବାହାର କରିନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତ ଏବେ ଚାଲନ୍ତୁ, ପାର୍ଲେଜି ବିସ୍କୁଟ୍ ମୁଁ ଦୁଇଟା ନେଇଛି, ଛୋଟ ପ୍ୟାକେଟ୍, 10 ଟଙ୍କିଆ ବାଲା ଛୋଟ ପ୍ୟାକେଟ୍ ଦୁଇଟା ନେଇଛି। ମୁଁ ଏଠି 20 ଟଙ୍କାର ପାର୍ଲେଜି ବିସ୍କୁଟ୍ ନେଇଛି। ଏସବୁକୁ ଆମେ ବାହାର କରିନେବା ଆଉ ବାହାର କରିକି ମିକ୍ସିଂ ଜାର୍ରେ ଦେଇକି ତାକୁ ସବୁ ଗ୍ରାଇଣ୍ଡ କରିନେବା। ଆଉ ସେଥିରେ ଯେଉଁ ସିମେଇକି ଭାଜିକି ରଖିଥିଲେ, ସେଥିରୁ 2 ଚାମଚ ଦେଇଦେବା। ଦେଇକି ଭଲସେ ପାଉଡ଼ର କରିନେବା। ତ ଏଠି ଦେଖନ୍ତୁ, ବଢ଼ିଆ ସେ ପାଉଡ଼ର ହେଇଯାଇଛି। ତ ଏଇଭଳି ଭାବରେ ସବୁ କରିନେବା। ଆଉ ଏଇସବୁ କରିସାରିଲା ପରେ ଆମେ ଯେଉଁ ରଖିଥିଲେ ସିମେଇ ଭାଜିକି, ତାକୁ ସେଥିରେ କିଛି ଦେଇଦେବା। ଆଉ ହାତରେ ଦରଦରା ଖଣ୍ଡ କରିକି ମୁଁ ୟାକୁ ଭାଙ୍ଗି ନେବି। ତ ଭାଙ୍ଗିକି ମୁଁ ୟାକୁ ଭଲସେ ଗୋଳେଇ ନେବି। ଆଉ ଏଥିରେ ଚିନି ଗୁଣ୍ଡ ଆଉ ଅମୁଲ ଗୁଣ୍ଡ କିଛି ଦେଇକି ଭଲସେ ମୁଁ ଗୋଳେଇ ନେବି।
ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ I ବଟନ୍କୁ କ୍ଲିକ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ, ଯାହାଫଳରେ ମୋ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆଗ ଆପଣମାନେ ପାଇପାରିବେ। ଏବେ ଏଇଠି ଦେଖନ୍ତୁ, କିଛି ପାଣି ଦେଇକି ମୁଁ ଏହାକୁ ଭଲସେ ଗୋଟେ do ତିଆରି କରିନେବି, ସଫ୍ଟ do ତିଆରି କରିନେବି। ତ ଦେଖନ୍ତୁ, ଏଇଠି ଆପଣ ଯଦି କ୍ଷୀର ବି ୟୁଜ୍ କରିପାରିବେ, ଆହୁରି ଭଲ କଥା। ତ ମୁଁ ଏଇଠି ପାଣି ଦେଇକି ୟୁଜ୍ କରିଛି। ଦେଖନ୍ତୁ, ଏଇଠି ମୋର ବଢ଼ିଆ ସେ ସଫ୍ଟ do ଗୋଟେ ତିଆରି ହେଇଛି। ଏବେ ତାକୁ ମୁଁ ଛୋଟ ଛୋଟ ବଲ୍ ତିଆରି କରିବି, ମିଡ଼ିୟମ୍ ସାଇଜ୍ର ବଲ୍ ତିଆରି କରିବି। ତ କରିସାରିଲା ପରେ ଦେଖନ୍ତୁ, ଆଉ ଯେଉଁ ମାନେ ଯେଉଁ ସିମେଇ ରଖିଥିଲି, ଭଜା ସିମେଇ, ତା ଉପରେ ମୁଁ ତାକୁ କୋଟ୍ କରିନେବି। ତ ଦେଖନ୍ତୁ, ମିଠା ଆମର କେତେ ସୁନ୍ଦର ଲାଗୁଛି। କେହି ବି ଜାଣିପାରିବେନି ଯେ ଆମର ଏଇଟା ଘରେ ତିଆରି ହେଇଛି, ଆଉ ମାର୍କେଟରୁ ଏମିତି ମିଠା କେବେ ବି ମିଳିବନି। ଆଉ ଦେଖନ୍ତୁ, ଆଉ କିଛି ପିସ୍ତା ଖଣ୍ଡ ମୁଁ କାଟିକି ରଖିଥିଲି, ତାକୁ ବି ସେଥିରେ ଦେଇଦେବି, ତ ଆମର ଦେଖିବା ପାଇଁ ଭଲ ଲାଗିବ। ତ ଦେଖନ୍ତୁ, ଏମିତି ମିଠା କେବେ ବି କେଉଁଠି ବି ମାର୍କେଟରେ ଆପଣ ପାଇବେନି। ଆଉ ବହୁତ ବଢ଼ିଆ ମିଠା, ଆପଣ ଥରେ ଘରେ ତିଆରି କରିବେ, ଦେଖିବେ ବାର ବାର ତିଆରି କରିବା ପାଇଁ ଇଚ୍ଛା ହେବ। ଆଉ ଏତେ କମ୍ ସମୟରେ ମିଠା ତିଆରି ହେଇପାରୁଛି, ଆପଣ ବିଶ୍ୱାସ ବି କରିପାରିବେନି। ଆଉ ଏତେ ସାରା ମିଠା ତିଆରି କରିକି ଖାଇପାରିବେ ଆପଣ, ପୁଣି ଘରେ ତିଆରି କରିପାରିବେ। ବହୁତ ବଢ଼ିଆ ମିଠା, ଆପଣ ଥରେ ଟ୍ରାଏ କରନ୍ତୁ। ସବୁ ମିଠାକୁ ଗୋଟେ ପ୍ଲେଟ୍ରେ ମୁଁ ସଜେଇ ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ମିଠା ଗୁଡ଼ିକ।
ମିଠା ରେସିପିଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।